ନମସ୍କାର, ସୁଚିସ୍ମିତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବିର ଗୋଟେ ଭଜାର ରେସିପି ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫୁଲକୋବି ଭଜା ବନେଇବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ 2 ଚାମଚ ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ଜିରା ଏବଂ 8ରୁ 10ଟି ରସୁଣ ଗୋଲାକୁ ଛୋଟ ଛୋଟ କରି ଖଣ୍ଡ କରିନେଇଛି, ଏହାକୁ ପକାଇଲି। ଏବେ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ପକାଉଛି ଏବଂ ଏହାକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ଏବେ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ନେଇଥିଲି, ଏହାକୁ ପକାଉଛି ଏବଂ ଏହାକୁ ଆମେ କିଛି ସେକେଣ୍ଡ ଫ୍ରାଏ କରିବା। ଏବେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, 200 ଗ୍ରାମ ହେବ, ଗ୍ରାମ ହିସାବରେ ଯଦି ଆମେ ଏହାକୁ ଦେଖିବା। ଏବଂ ମୁଁ ଏହାକୁ ପକାଇଲା ପରେ ଏସବୁକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏହି ଫୁଲକୋବିର ଭଜା ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ପକାଇଲି। ଆପଣଙ୍କୁ ରାଗ ଯେତିକି ଦରକାର ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏହି ଭଜାଟି ରୁଟି, ପରଟା, ଭାତ ସହିତ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଏସବୁ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଗୋଟିଏ ଘୋଡ଼ଣୀ ଦେଇଦେବା ଏବଂ ଏହାକୁ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, କିଛି ସମୟ ପରେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା ଆମର ଫୁଲକୋବି ଆଉ ଆଳୁଟି ସିଝିଛି କି ନାହିଁ। ଦେଖନ୍ତୁ, ଫୁଲକୋବିଟା ଭଲ ଭାବରେ ସିଝି ଯାଇଛି, ମାନେ ଆମର ଭଜାଟି ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।